ଆମେ 1800 ମସିହାରୁ ମୁକ୍ତି ସଂଗ୍ରାମର ଆଦିପର୍ବ ଭାବରେ ପାଇକମାନଙ୍କୁ ଜାଣିଛେ, ଯେଉଁ ପାଇକମାନଙ୍କର ସାହଚର୍ଯ୍ୟରେ କେବେ Gajapati ଯୁଦ୍ଧ କରିଥିଲେ ଏବଂ କେବେ ଇଂରେଜ ବିରୁଦ୍ଧରେ ଓଡ଼ିଆମାନେ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁ ପଞ୍ଚ ପାଇକର କଥା ଇତିହାସ କୁହନ୍ତି, କେବେ Bakshi Jagabandhu, କେବେ ଜୟୀ ରାଜଗୁରୁ, କେବେ ପିଣ୍ଡିକି ବାହୁବଳେନ୍ଦ୍ର, କେବେ Krittibas Patsani, ଏ ସମସ୍ତଙ୍କ ନାଁ ଆମେ ଅତି ଶ୍ରଦ୍ଧା ଓ ସମ୍ମାନର ସହିତ ନଉ। ବରୁଣେଇଙ୍କର ଚରଣାରବିନ୍ଦରେ ଅଭୟ ଆଶ୍ରାକୁ ଆଶ୍ରା କରି ଏମାନେ ଜୀବନକୁ ବାଜି ଲଗେଇ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଏଇ ପାଇକମାନଙ୍କ ପାଇଁ Khordha ଗଡ଼ ଇତିହାସର ଶେଷ ସ୍ୱାଧୀନତମ ଦୁର୍ଗର ମାନ୍ୟତା ପାଇଛି। ଆଉ ସବୁଗୁଡ଼ିକ ପରାଧୀନ ହେଇସାରିଥିଲା ପରେ Khordha କିନ୍ତୁ ପରାଧୀନ ହେଇନଥିଲା ଏଇ ପାଇକମାନଙ୍କର ବୀରତ୍ୱ ପାଇଁ। ତେଣୁ ଆମେ ଏକଥା ବି ଜାଣିଛେ ଯେ ଗଲାଣି ବହି କେତେ ଯେ କାଳ ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା। ତେଣୁ ପାଇକମାନେ କେବେ ମଥା ନୁଆଇ ନାହାନ୍ତି, ବରଂ ଜୀବନ ଦେବାକୁ ପସନ୍ଦ କରିଛନ୍ତି। ଏବଂ କେବଳ ସେ କଥା ନୁହଁ, ଯୋଉ ପାଇକାଣୀ ମାନେ ଥିଲେ, ଏଇ ପାଇକମାନଙ୍କର ସ୍ତ୍ରୀ ଯୋଉମାନେ ଥିଲେ, ସେମାନେ ଇଂରେଜ ମାନେ ଯେତେବେଳେ ଗାଁକୁ ପଶିଥିଲେ ଅଣ୍ଟାରେ ଲୁଗା ଭିଡି ମୁଣ୍ଡରେ ଓଢ଼ଣା ଦେଇ ପନିକି ଧରି ଇଂରେଜଙ୍କ ପଛରେ ପଛେ ଗୋଡେଇଥିଲେ ସେମାନଙ୍କୁ ହାଣିକି ନିପାତ କରିବା ପାଇଁ। ତେଣୁ ଏ ହେଉଛି Odia ମାଟିର ବୀରତ୍ୱର କଥା। ଏବେ Sukanta ଷଣ୍ଢ ଏବଂ ସାଥୀମାନେ ପ୍ରସ୍ତୁତ କରିବେ PaikaAkhada। ସମୟ 15ରୁ 20 minute.